ମା ବାଉତିଙ୍କ ଠାକୁରାଣୀ ପୀଠରେ ମହାଷ୍ଟମୀ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧୀନସ୍ଥ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ଇନ୍ଦିପଟା ଗ୍ରାମରେ ମା ବାଉତିଙ୍କ ଠାକୁରାଣୀ ପୀଠରେ ମହାଷ୍ଟମୀ ପୂଜା ରୀତିନୀତି ଅନୁସାରେ ପାଳିତ ହେଉଥିବା ବେଳେ ଅନ୍ୟପଟେ କିଶୋର ପ୍ରସାଦ ଗ୍ରାମରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ସରକାରଙ୍କ କୋଭିଡ-19 ନିୟମକୁ ମାନି ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ପାଳନ କରାଯାଇଛି। ନୟାଗଡ଼ ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଗ୍ରାମର ସଭାପତି ଶ୍ରୀ ପ୍ରଭାତ କୁମାର ପାଣିଗ୍ରାହୀ। ଆଉ ଦଶହରା ମୂର୍ତ୍ତି ଆମର 25 ବର୍ଷ ହେଲା ବହୁତ ଧୁମଧାମରେ ଚାଲିଥିଲା। ଏ ବର୍ଷ କୋଭିଡ ନିୟମ ମୁଖ୍ୟମନ୍ତ୍ରୀଙ୍କର।
କ'ଣ କହିବେ ଆପଣ, କୋଭିଡ ନିୟମ କେମିତି ପାଳନ କରିକି ଆପଣ ଏ ପୂଜା କରୁଛନ୍ତି?
କୋଭିଡ ନିୟମ ଆମେ ମାସ୍କ ଫାସ୍କ ପିନ୍ଧି ସାମାଜିକ ଦୂରତା ରଖି ସରକାରଙ୍କ ନିୟମକୁ ମାନିଅଛୁ।
ଆପଣ କ'ଣ କହିବେ?
କୋଭିଡ଼ ନିୟମ ଅନୁସାରେ ଆମେ ବହୁ ସର୍ଟକଟ୍ରେ ପୂଜାଟି ପାଳନ କରିଛୁ ଏବଂ ସେଥିପାଇଁ ଆମ ଦଶହରା ପୂଜା ପିଲା ବହୁତ ଦୁଃଖିତ ଏବଂ ସରକାରଙ୍କୁ ଧନ୍ୟବାଦ ଦେବା କଥା, ଯଥାଶୀଘ୍ର କେମିତି ସଂକ୍ରମଣ ଦୂର ହେବ
ଠାକୁରଙ୍କ ପାଖରେ
ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।